ବାସ୍, ଆମେ ଆସିଛୁ ଡ୍ୟୁଟି କରିବାକୁ, ସେଇଟା ମନ ଖୁସି କି କେମିତି ଆଜି ଆମେ ଭଲସେ ଡ୍ୟୁଟି କରିବୁ, ଲୋକଙ୍କର କିଛି କ୍ଷତି ନ ହେବ, ସେମାନେ କେମିତି ଭଲସେ ଯିବା ଆସିବା କରିପାରିବେ, ଆମେ କେମିତି ଭଲସେ ଟ୍ରାଫିକ୍ ନିୟନ୍ତ୍ରଣ କରିପାରିବୁ। ଆଉ ଭଲ ଲାଗେ, ଲୋକମାନେ ମାନନ୍ତି। ଆଉ କିଛି ଅଛନ୍ତି ଟିକେ ସିଗ୍ନାଲ୍ ଆଭଏଡ଼ କରନ୍ତି, ସେତେବେଳେ ଭଲ ଲାଗେନି। ଆମେ 8 ଘଣ୍ଟା ପୋଷ୍ଟ ଖରା ଥାଇ ଡ୍ୟୁଟି କରୁଛୁ, ହେଲେ ବି ଲୋକମାନେ, କିଛି ଲୋକ ଅଛନ୍ତି, ସେ କିଛି ସେକେଣ୍ଡ ପାଇଁ ଅପେକ୍ଷା କରିପାରନ୍ତିନି, ଯାଆନ୍ତି ଆଜି ସିଗ୍ନାଲ୍ ଆଭଏଡ଼ କରିକି, ସେତେବେଳେ ଭଲ ଲାଗେନି। ହେଲେ ବି
ଅମାନିଆ ଲୋକଙ୍କୁ ଦେଖିଲେ ରାଗ ଲାଗେ?
ରାଗ ତ ଲାଗେ, ହେଲେ କ'ଣ କରିବା, ଯେହେତୁ ଆମେ ଡ୍ୟୁଟିରେ ଅଛୁ ତ ତାଙ୍କୁ ଲୋକଙ୍କୁ ବୁଝେଇବାକୁ ପଡ଼େ। କିଛି ଆସେନି ସେତେବେଳେ ମାଇଣ୍ଡକି, ଭଲସେ ବୁଝେଇବାକୁ ଚେଷ୍ଟା କରୁ କି ଟ୍ରାଫିକ୍ ରୁଲ୍ସ ମାନନ୍ତୁ।
ଶୀତ ଦିନ ଥିଲା ଅଲଗା କଥା, ଏବେ ଖରା ଦିନ ଆସିଲା, ତେଣୁକରି ଗୋଟେ ମାସ୍କ ବି ଯୋଉ ପିନ୍ଧୁଥିଲେ ସେ ମାସ୍କ ବି ପିନ୍ଧିବାକୁ ବି ଭାରି କଷ୍ଟ ହବ।
କ'ଣ କରିବା, ତ ମାସ୍କ ସେମିତି ପିନ୍ଧିକି ଡ୍ୟୁଟି କରିବାକୁ ପଡ଼ିବ। ଆଉ ଲୋକମାନେ ଯଦି ଆମକୁ ଟିକେ ଆଉ ଟିକେ ସହଯୋଗ କରନ୍ତେ, ଆମେ ଆହୁରି ଭଲସେ ଡ୍ୟୁଟି କରିପାରନ୍ତୁ, ଭଲ ଲାଗନ୍ତା। ଏନକରେଜ୍ କଲେ ଭଲ ଲାଗନ୍ତା କି ହଁ, ଲୋକମାନେ ଆମ କଥା ଶୁଣନ୍ତି, ମାନୁଛନ୍ତି, ଆଉ ବେଶୀ ଟିକେ ଭଲ ଲାଗେ, ଡ୍ୟୁଟି କରିବାକୁ ଭଲ ଲାଗନ୍ତା।
ଆଚ୍ଛା, ଆଜି ମହିଳା ଦିବସରେ କେବଳ ଗୋଟିଏ ଗୋଲାପ ଫୁଲ ଆଉ ତାପରେ ବାସ୍ ଗୋଟିଏ ମିଠାରେ ସୀମିତ ରହିଗଲା, ଏଇ କଣ ପୋଲିସର ଏତେ ସମୟ ପରିଶ୍ରମ କରିବାର ଫଳ?
ନା, ଏଇଟା ହେଉଛି ଖାଲି ବାସ୍ ଦେଇଛନ୍ତି ଫୁଲଟା, କିନ୍ତୁ ଫୁଲ ଦେଇଛନ୍ତି, ଏନକରେଜ୍ କରିଛନ୍ତି ଆମକୁ ସାର୍, ଭଲ ଲାଗିଲା। ଆଉ ଏମିତି ତ ଆମେ ଯଦି ଯାଇଥାନ୍ତୁ, ଡ୍ୟୁଟି କରିକି ଯାଇଥାନ୍ତୁ, ବାସ୍। ଆଉ ସାର୍ ଡାକିକି ଗୋଟେ ପ୍ରୋଗ୍ରାମ୍ କରିଛନ୍ତି, ଭଲ ଲାଗୁଛି।